ଭାରତରେ ପାକିସ୍ତାନ ଅଧିକାରୀ ଭାବେ ଅବସ୍ଥାପିତ ହୋଇଥିଲେ, ହେଲେ ଅସଲରେ ଥିଲେ ସେମାନେ ପାକିସ୍ତାନର ଗୁପ୍ତଚର। ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନର ତିନି କର୍ମଚାରୀ ଗୁପ୍ତଚର ଭାବେ କାମ କରୁଥିବା ଠାବ କରିଛି ଭାରତୀୟ ଗୁଇନ୍ଦା ସଂସ୍ଥା। ଭାରତ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏମାନେ ପଠାଉଥିବା ବେଳେ ଗୁଇନ୍ଦା ସଂସ୍ଥା ଧରିଥିଲା। ଅବିଦ ହୁସେନ, ତାହିର ଖାନ ଓ ଜାଭେଦ ହୁସେନ ପାକିସ୍ତାନ ହାଇକମିଶନର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ହେଲେ ସେମାନେ ପ୍ରକୃତରେ ପାକିସ୍ତାନୀ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ। ଏହା ଜଣାପଡ଼ିବା ପରେ ତୁରନ୍ତ ସେମାନଙ୍କୁ ଭାରତ ଛାଡ଼ିବାକୁ ନୂଆଦିଲ୍ଲୀ ନିର୍ଦ୍ଦେଶ ଦେଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ଚାଲିଥିବା ବେଳେ ଏହି ଗୁପ୍ତଚର ଧରାପଡ଼ିବା ଖବର ଏହି ସମ୍ପର୍କକୁ ଆହୁରି ଖରାପ କରିବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ 2016ରେ ପାକିସ୍ତାନର ଜଣେ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲା ଭାରତ।